ଖବର ବାଜିଲା ଅବଧି ବଢ଼ିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବଢ଼ିଲା ଇ କେୱାଇସି ଅପଡେଟ୍ର ଅବଧି। ଜାନୁଆରୀ 31 ସୁଦ୍ଧା ହୋଇପାରିବ ଅପଡେଟ୍। ଆହୁରି 48 ଲକ୍ଷ ହିତାଧିକାରୀ ବାକି ଥିବାରୁ ଯୋଗାଣ ବିଭାଗ ବୈଠକରେ ବଡ଼ ନିଷ୍ପତ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀ ପୂର୍ବରୁ ଜନତା ମଇଦାନରେ ସୁରକ୍ଷା ଯାଞ୍ଚ। ପ୍ରସ୍ତୁତିକୁ ନେଇ ହେଲା ମକ୍ ଡ୍ରିଲ୍। ସାମିଲ ହେଲେ ବମ୍ ସ୍କ୍ୱାଡ୍ ସହ ସମସ୍ତ ସୁରକ୍ଷା ବାହିନୀ। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ପୋଲିସ କମିଶନର। ସମ୍ବଲପୁର ଚିପିଲିମାରେ ବିଜେପି କର୍ମୀଙ୍କ ମୃତ୍ୟୁ ଘଟଣା। ମୃତ ଦେବେନ୍ଦ୍ରଙ୍କ ପୁଅଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କଲା ବୁର୍ଲା ପୋଲିସ। ସେପଟେ ମେଡିକାଲ ଯାଇ ଆହତ କର୍ମୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ରାଜଧାନୀରେ ତେଜିଲା ଫଳକ ରାଜନୀତି। ନୟାପଲ୍ଲୀରେ ସୁଲଭ ଶୌଚାଳୟ ଉନ୍ମୋଚନକୁ ନେଇ ତୁମୁଳକାଣ୍ଡ। ଫଳକରେ ସାଂସଦଙ୍କ ନାଁ ନଥିବାରୁ ବିରୋଧ। ବିଧାୟକ ଅନନ୍ତ ଜେନାଙ୍କ ନାଁ ଲିଭାଇଲେ ସ୍ଥାନୀୟ ଲୋକେ। ଯାଜପୁର ଗୁଳିମାଡ଼ ଘଟଣାରେ ଏସ୍ଟିଏଫ୍ର ତନାଘନା। ପଣ୍ଡା ଅଳଙ୍କାର ସୋରୁମ୍ରେ ତିନିଜଣିଆ ଟିମ୍ର ତଦନ୍ତ। ଗତକାଲି ପାଣିକୋଇଲିର ପଣ୍ଡା ଅଳଙ୍କାର ସୋରୁମ୍ରେ ଲୁଟ୍ ବେଳେ ଗୁଳି ଚଲାଇଥିଲେ ଦୁର୍ବୃତ୍ତ। ଗୁଳିକାଣ୍ଡରେ ଯାଇଥିଲା ଦୁଇ ଜୀବନ। ଯାଜପୁର ଗସ୍ତ ବେଳେ ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଜୋରଦାର ଟାର୍ଗେଟ। ଧର୍ମଶାଳା ମହୋତ୍ସବରେ କହିଲେ, ରାବଣ ରାଜର ଅନ୍ତ ହୋଇଛି, ଜିଲ୍ଲାରେ ଭାଙ୍ଗିଛି ପରିବାରବାଦ ରାଜନୀତି। ଏବଂ ଆନ୍ଧ୍ରପ୍ରଦେଶ ଚିଣ୍ଟୁରୁ ଉଦ୍ଧାର ଅପହୃତ ବ୍ୟବସାୟୀ। କୋରାପୁଟ ବେପାରୀଗୁଡ଼ା ପାଡୁଗାଁର ବ୍ୟବସାୟୀ କେ ସତ୍ୟାଙ୍କୁ ଛାଡ଼ିଦେଲେ ଅପହରଣକାରୀ। ଟଙ୍କା ନେଇ ପାଡୁଆ ଫେରୁଥିବା ବେଳେ କୋଲାବ ବ୍ରିଜ ନିକଟରୁ ହୋଇଥିଲେ ଅପହରଣ।